ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଲଭ୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିକାଲି ଝିଅମାନଙ୍କୁ ହ୍ୟାଣ୍ଡସମ୍ ଟୋକା ବହୁତ ପସନ୍ଦ ଆସନ୍ତି। ତାହେଲେ ଆମେ ବି ହ୍ୟାଣ୍ଡସମ୍ ହେଇପାରିବା। ଆଜି ମୁଁ ହ୍ୟାଣ୍ଡସମ୍ ନ ହେବାର ତିନୋଟି ମେନ୍ କାରଣ କହିବି, ତିନୋଟି ମେନ୍ ମିଷ୍ଟେକ୍ କହିବି, ଯାହାଦ୍ୱାରା ଆମେ ନିଜକୁ ସୁଧାରି ପାରିବା ଆଉ ନିଜକୁ ଗୋଟେ ହ୍ୟାଣ୍ଡସମ୍ ଟୋକା କରିପାରିବା। ଯଦି ହ୍ୟାଣ୍ଡସମ୍ ହେବାକୁ ଚାହୁଁଛ, ତେବେ ଭିଡ଼ିଓକୁ ଶେଷ ଯାଏଁ ଧ୍ୟାନ ଦେଇ ଶୁଣନ୍ତୁ। ପଏଣ୍ଟ ନମ୍ବର 1, ଡ୍ରେସିଂ ସେନ୍ସ ବା ହେୟାର ଷ୍ଟାଇଲ୍। ଭାଇ, ହ୍ୟାଣ୍ଡସମ୍ ପାଇଁ ହେୟାର ଷ୍ଟାଇଲ୍ ହେଉଛି ମେନ୍ ରୋଲ୍। ଆପଣଙ୍କର ହ୍ୟାଣ୍ଡସମ୍ କରିବାରେ ମୁଖ୍ୟ ହେଉଛି ଆପଣଙ୍କର ହେୟାର ଷ୍ଟାଇଲ୍। କାହିଁକି ନା ଆପଣଙ୍କର କେଉଁ କ୍ୱାଲିଟି ଅଛି ଆଉ କେଉଁ କ୍ୱାଲିଟି ନାହିଁ, ତାହା ବାହାରକୁ ଦେଖାଯାଉନି, ଆଉ ଝିଅମାନେ ତାହା ଦେଖନ୍ତି ଯାହା ବାହାରକୁ ଦେଖାଯାଏ। ତେଣୁ ଆପଣଙ୍କର ହେୟାର ଷ୍ଟାଇଲ୍, ଆପଣଙ୍କର ଡ୍ରେସିଂ ସେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ କ୍ୱାଲିଟି ବନେଇଦେବ ଆଉ ଆପଣଙ୍କୁ ହ୍ୟାଣ୍ଡସମ୍ ବି ବନେଇଦେବ। ପଏଣ୍ଟ ନମ୍ବର 2, ରେଗୁଲାର ଏକ୍ସରସାଇଜ୍ ନ କରିବା। ଦେଖ ଭାଇ, ରେଗୁଲାର ଅଧିକ ଏକ୍ସରସାଇଜ୍ କରିବା ଦରକାର ନାହିଁ, କିନ୍ତୁ ଏକ୍ସରସାଇଜ୍ କରିବା ଦରକାର। ଆଉ ଏକ୍ସରସାଇଜ୍ କରିବାକୁ ଆପଣଙ୍କୁ ସମସ୍ତେ କହୁଥିବେ, କିନ୍ତୁ ତା'ର କାରଣ କିଏ କହୁନଥିବେ। ରେଗୁଲାର ଏକ୍ସରସାଇଜ୍ କରିବା ଦ୍ୱାରା ଆମର କ'ଣ ଲାଭ ରହିଛି ଦେଖନ୍ତୁ। ପ୍ରଥମେ କ'ଣ ନା ଆକ୍ଟିଭ୍ ରଖିବ, ଆମକୁ ଆକ୍ଟିଭ୍ ଫିଲ୍ ହେବ। ଦ୍ୱିତୀୟରେ କ'ଣ ନା ଭଲ ବଡ଼ି ତିଆରି ହେବ। ଭାଇ ହଁ, ଆପଣ ଜଣେ ଭଲ ବଡ଼ି ମାଲିକ ହୋଇପାରିବ। ତୃତୀୟରେ ଆପଣଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ରହିବ ନାହିଁ, ଆପଣଙ୍କର ଚେହେରା ଗ୍ଲୋ କରିବ, ଆପଣଙ୍କର ହ୍ୟାଣ୍ଡସମ୍ ମଧ୍ୟ କରିପାରିବ। ପଏଣ୍ଟ ନମ୍ବର 3, କନଫିଡେନ୍ସ ନ ରହିବା। ଭାଇ ଦେଖ, ତୁମେ ଯେମିତି ବି ଦେଖାଯାଅ, ଆପଣଙ୍କ ଭିତରେ କନଫିଡେନ୍ସ ଥିବା ଦରକାର। ଯେତେବେଳେ ଯାଏଁ ନିଜକୁ ନ ବୁଝିଛ, ତେବେ ଦୁନିଆକୁ କ'ଣ ବୁଝିବ? ଆଉ ସବୁବେଳେ ନିଜର କନଫିଡେନ୍ସ ରଖିବ କି ମୁଁ ହ୍ୟାଣ୍ଡସମ୍, ମୋର କ୍ୱାଲିଟି ଅଛି, ମୋର କୌଣସି କମି ନାହିଁ, ତେବେ ଦୁନିଆରେ ତୁମେ ଚହଳ ପକାଇ ପାରିବ। ଆଉ ଯେତେବେଳେ ଭାବିବ ମୁଁ ଦୁନିଆ ସାମ୍ନାକୁ ଯାଇପାରିବିନି, ମୋର କମି ଥିଲା, ତେଣୁ ସେ ଝିଅଟି ମୋତେ ରିଜେକ୍ଟ କଲା, ସେ ଝିଅ ମୋତେ ଦେଖି ହସୁଛି, ସେ ଝିଅ ସହିତ କଥା ହେଇପାରୁଛି କିନ୍ତୁ ମୁଁ କଥା ହେଇପାରୁନି, ମୁଁ ସେଠାକୁ ଯାଇପାରିବିନି କାହିଁକି ନା ମୁଁ ଭଲ ଦେଖାଯାଉନି, ଆଉ ଏହିସବୁ କହି ନିଜକୁ ଦୋଷ ଦେଉଛ କି ତୁମେ ହିଁ ଖରାପ। ନାହିଁ, ତୁମର ଯାହା ବି ଅଛି ବେଷ୍ଟ ଅଛି। ଯଦି ଝିଅ ତୁମକୁ ରିଜେକ୍ଟ କଲା, ତେବେ ତା ଭାଗ୍ୟ ଖରାପ, କିନ୍ତୁ ତୁମର ନୁହେଁ। ଓକେ ଭାଇ, ତୁମେ ବେଷ୍ଟ ଥିଲ, ବେଷ୍ଟ ଅଛ ଆଉ ବେଷ୍ଟ ରହିବ। ସେଥିପାଇଁ ବେଷ୍ଟ ଚ୍ୟାନେଲ୍ ଲଭ୍ କ୍ଲାସେସ୍ ଓଡ଼ିଆକୁ ସବସ୍କ୍ରାଇବ୍ କର ଆଉ ପ୍ରତି ୟୁଜଫୁଲ୍ ଭିଡ଼ିଓ ଦେଖ ଆଉ ନିଜକୁ ଇମ୍ପ୍ରୁଭ୍ କର, ନିଜକୁ ଡେଭଲପ୍ କର ଆଉ ଝିଅଙ୍କର ତୁମ ପଛରେ ଗୋଟେ ଲମ୍ବା ଧାଡ଼ି ତିଆରି କରିଦିଅ। ଆଜି ପାଇଁ ଏତିକି ରହିଲି।